ନୟାଗଡ଼ ଜିଲ୍ଲା ବୋଦୋସାର ଆଉ ଏକ ପମ୍ପ ହାଉସ, ଆସନ୍ତୁ ଭିଜିଟ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ?
ନୟାଗଡ଼ ଜିଲ୍ଲା ଖଣ୍ଡପଡା ବ୍ଲକ ବୋଦୋସା ପଞ୍ଚାୟତ। ମୋ ନାଁ ହେଉଛି ଅଶୋକ କୁମାର ରାଉତରାୟ। ମୁଁ 2009ରୁ ରହିଲିଣି ଆଜ୍ଞା ଏଇ ପମ୍ପ ହାଉସରେ।
ଆଚ୍ଛା, କେତେ କଣ ଦରମା ପାଉଛନ୍ତି?
ଆଜ୍ଞା, 500 ଟଙ୍କା ଦରମା ପାଉଥିଲି। 500 ଟଙ୍କାରୁ ଦେଲେ 1000 ଟଙ୍କା, 1000 ଟଙ୍କାରୁ ତାପରେ 1500, 1500ରୁ ବର୍ତ୍ତମାନ 2000 ଦଉଥିଲେ, 2000ରୁ ବର୍ତ୍ତମାନ 3200 ଦଉଛନ୍ତି।
ଆଜ୍ଞା, ଆପଣଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସିଏ କିଏ?
ସେ ସାର୍ ଆମର ଥାର୍ଡ ମେମ୍ବର ଜଣେ।
ଆଚ୍ଛା, ତାଙ୍କର ବି ସେ ଦରମା ସମାନ?
ସେଇ ସେମ୍ ଦରମା।
ଆଚ୍ଛା, ଏତେ କମ ଦରମାରେ ଆପଣ ଚଳୁଛନ୍ତି କେମିତି?
ଆଜ୍ଞା, ଆମେ ଆମ ଜମିବାଡ଼ି ଟିକେ କାମ କରୁଛୁ, ଭଲ ମନ୍ଦ କରୁଛୁ, ଆଉ ତାପରେ ଆସିକି ଏଠିକି ଟାଇମ୍ ଦଉଛୁ। ରାତି 4ଟାରୁ ଆସିକି ପହଞ୍ଚିକି ଏଠିକି ପାଣି ଲୋଡ କରୁଛୁ, ସକାଳ 10ଟା ପର୍ଯ୍ୟନ୍ତ ଛାଡୁଛୁ। ହଁ, ତାପରେ ସେତିକିରେ ଆମକୁ ଯେତିକି ପରିଶ୍ରମ ଦରମା ମିଳୁଛି, ସେତିକି ଆମ ପିଲା ଛୁଆ ଭଲ ମନ୍ଦ ଆମ ପେଟକୁ ପାଟଣାକୁ ହଉନାହିଁ। ହଁ, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଆମର ଆଗକୁ କେମିତି ବଢିବ, କଣ ଭଲ ମନ୍ଦ ହବ, ସେଥିପାଇଁ
ସରକାରଙ୍କ ପାଖରେ କଣ ଆପଣ ନିବେଦନ କଣ ରହିବ?
ମିନିମମ୍ 22,000, 25,000ରୁ କମ୍ ହେଲେ ଆଜ୍ଞା ଚଳି ହଉନି ସାର୍। ଆମର ଇଏ ଦରମା ମିନିମମ୍ 25,000ରୁ 30,000 ପର୍ଯ୍ୟନ୍ତ ଦେଲେ ଆମ ପିଲା ଛୁଆ, ତାପରେ ଆମ ପେଟ ପାଟଣା, ତେଲ ଲୁଣ, ଭଲ ମନ୍ଦ ଇଏ ବର୍ତ୍ତମାନ ସବୁ କରିହବ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରୁଛୁ ଯେ ଆମମାନଙ୍କର ଦୁଃଖ କେମିତି ସେ ବୁଝୁ।